ଚଢ଼େଇ ତୋ ପାଖକୁ ଦେଲି ମୁଁ ଉଡ଼େଇ, ଧୀରେ ଧୀରେ ଯାଇ ତୋ ଓଠକୁ ଛୁଇଁ କହିଲା କାନେ ତୋ ଡେଣା ବାଡ଼େଇ, ତତେ ଭଲ ପାଉଛି ତୋ ପାଇଁ ଝୁରୁଛି, ମୋ ଆଖିରେ ତୋ ଛବି ସରଗର ଅପ୍ସରା, ମୋ ଜାନ ନେଲା ତୋ ଗଭାର ଗଜରା, ମୋ ଜାନ ନେଲା ତୋ ଗଭାର ଗଜରା, ମୋ ଜାନ ନେଲା ତୋ ଗଭାର ଗଜରା, ମୋ ଜାନ ନେଲା ତୋ ଗଭାର ଗଜରା।
ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ SRM ଷ୍ଟୁଡ଼ିଓରେ। କହିବାକୁ ଗଲେ ଛୋଟ ଜିନିଷର ବଡ଼ ପାୱାର, ମାନେ ବହୁତ ଛୋଟ କିନ୍ତୁ ପାୱାର ବହୁତ ବଡ଼। ଆମ ଟିମ୍ ଆଜି ଭେଟିଥିଲେ ଜ୍ଞାନରଞ୍ଜନକୁ, କାରଣ ବୟସ 17 ଆଉ ଗୀତ 40। କେବଳ ଗୋଟିଏ ଦୁଇଟି କଳାକାର ନୁହଁ, ଅନେକ କଳାକାରଙ୍କ ଗୀତ ମଧ୍ୟ ସେ କରିଛନ୍ତି ଓ ସେ ମଧ୍ୟ ଆମ ପାଖରେ ଅଛନ୍ତି। କହିବାକୁ ଗଲେ ଆଜିକାର ଆଗ ଧାଡ଼ିର ଆପଣ ଦେଖନ୍ତୁ, ହ୍ୟୁମାନ ସାଗରଙ୍କୁ ଦେଖନ୍ତୁ, ତାଙ୍କ ପାଇଁ ବି ଗୀତ କରିଛନ୍ତି। କୁଲଦୀପ ପଟ୍ଟନାୟକଙ୍କୁ ଦେଖନ୍ତୁ, ତାଙ୍କ ପାଇଁ ବି ମଧ୍ୟ ସେ ଗୀତ କରିଛନ୍ତି। ସେ ଆମ ପାଖରେ ଅଛନ୍ତି। ମୁଁ ଚାହିଁବି କ୍ୟାମେରାମ୍ୟାନ୍ କହିବାକୁ ଦେଖିବା ପାଇଁ, ଇଏ ହେଉଛନ୍ତି ଜ୍ଞାନ।
ନମସ୍କାର। ମୋତେ ଭଲ ପାଉଥିବା ମୋର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ପୁଣି ହୃଦୟରୁ ନମସ୍କାର କରୁଛି ଆଉ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ସନଷ୍ଟାର ଟିଭି ଆଜି ଆମ ସହିତ ସେ ଯୋଡ଼ି ହେଲେ, ତେଣୁ ଯାଉ ଆପଣ ଏଇ ଲକଡାଉନ୍ ଭିତରେ ମଧ୍ୟ ସେ ଆମ ସାଙ୍ଗରେ ଜଏନ୍ କରିଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ତ ଜ୍ଞାନ, ଗୋଟେ କଥା ପଚାରିବାକୁ ଚାହିଁବି, ଗୀତର ନିଶା କେବେଠୁ ଆରମ୍ଭ ହେଲା?
ଗୀତର ନିଶା ଛୋଟବେଳୁ ଥିଲା, କିନ୍ତୁ ଏଇ ଡିରେକ୍ସନର ନିଶା ମୋତେ ଲକଡାଉନ୍ ଶିଖେଇଦେଲା।
ଲକଡାଉନରେ?
ଲକଡାଉନ୍ ଶିଖେଇଦେଲା, କାରଣ ସମସ୍ତେ ଅଲ୍ ସିଙ୍ଗର୍ସ ଯେତେବେଳେ କୋଭିଡ଼ ପାଇଁ ଗୀତ କଲେ, ତ ମୋ ମାମା କହିଲେ କି ତୁ ତ ଗୀତ, ମାନେ ତୁମେ ତ ଗୀତ ଶିଖୁଛ, ତ ତୁମର କେବେ ଗୀତ ଆସୁଛି? ତ ମୁଁ ରାତିରେ ନିଜେ ଲିରିକ୍ସ ନିଜର ଲେଖିଲି, ତାର ପୁଣି ମ୍ୟୁଜିକ୍ ଡିରେକ୍ସନ୍ ମୁଁ ନିଜେ ବି ଦେଲି, ତ ତାପରେ ସେଇଟା ରେକର୍ଡ଼ ବି ହେଇଗଲା।
ଘରୁ ଆସିକି ଭୁବନେଶ୍ୱର ରହିବା କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଆପଣ?
ଅସୁବିଧା ତ ସମସ୍ତଙ୍କ ପାଇଁ ଅଛି। ତ ଯେହେତୁ ଏବେ ମୋର ଷ୍ଟଡ଼ି ଚାଲିଛି, ତ ସେଇଟା ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତା ଛଡ଼ା ବି ନିଜକୁ ସେଇଟା ମ୍ୟାନେଜ୍ କରିବାକୁ ପଡ଼ୁଛି, କାରଣ ଦୁଇଟା ଲାଇନ୍କୁ ନିଜକୁ ମ୍ୟାନେଜ୍ କରିବାକୁ ଗଲେ ତ ପ୍ରତ୍ୟେକଟା ମଣିଷକୁ କଷ୍ଟ ହୁଏ। ତେଣୁ ସେ କଷ୍ଟଟା ବି ଆମେ କରୁଛେ ନା, ସେ ଫଳ ବି ତ ନିଶ୍ଚିତ ଭାବେ ମିଳିବ।
ଏବେ ଆପଣ କ୍ରିକେଟ ଖେଳିବା କଥା, ଭଲି ଖେଳିବା କଥା, ଏବେ ଗୀତ ସହିତ ଖେଳୁଛନ୍ତି। ଏଇ ନିଶାଟାକୁ ପେସା ବନେଇବେ କମ ବୟସରେ?
ସେଇଟା ଦର୍ଶକମାନଙ୍କ ଉପରେ ନିର୍ଭର କରୁଛି। ଦର୍ଶକମାନେ ସେତିକି ମୋତେ ଭଲ ପାଇବା ଦେଲେ ମୁଁ ସେମିତି ଗୀତ ବନେଇବି।
ଆପଣ କାହା ପାଇଁ ସବୁ ଗୀତ କରୁଛନ୍ତି? ଆମେ ଯେମିତି ଜାଣିଲୁ ହ୍ୟୁମାନ ଭାଇଙ୍କ ପାଇଁ ଆପଣ ଗୀତ କରୁଛନ୍ତି, କୁଲଦୀପ ପଟ୍ଟନାୟକଙ୍କ ପାଇଁ କରୁଛନ୍ତି, ଆଉ କାହା ପାଇଁ କରୁଛନ୍ତି ଗୀତ?
ଓଡ଼ିଶାରେ ନାମୀ ଦାମୀ କିଛି ଜଣ ସିଙ୍ଗରଙ୍କୁ ଛାଡ଼ିଦେଲେ ସମସ୍ତଙ୍କର କାମ ପାଖାପାଖି କରିଛି। କାଲି ରିସେଣ୍ଟଲି ମୁଁ ଅଭିଜିତ ଦାଦାଙ୍କର ଗୀତ କରିଛି, ଯାହାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ଦାଦାଙ୍କର। ତ ଦାଦାଙ୍କ ପାଇଁ ଡିରେକ୍ସନ୍ ଦେଖି ବହୁତ ଖୁସି ଲାଗୁଛି। ତ ପୁଣି କେବେ କ'ଣ ହେବ, ଦର୍ଶକମାନେ ତାକୁ କେତେ ଭଲ ପାଇବା ଦେବେ ତ ଜାଣିନି। ମୁଁ ପରିଶ୍ରମ କରିଛି, ହୃଦୟରୁ ଗୀତ ବନେଇଛି, ଆଶା କରୁଛି ଆପଣଙ୍କ ହୃଦୟକୁ ଛୁଇଁବ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆ ଦେହରେ କିଛି ଇନକମ୍ ହୁଏ ନା ଇନଭେଷ୍ଟମେଣ୍ଟ ହୁଏ?
ନା, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି ଯେ ମୁଁ ନିଜର ଇନଭେଷ୍ଟମେଣ୍ଟରେ କିଛି କରିନି। ମୁଁ ମୋ ଟ୍ୟାଲେଣ୍ଟକୁ ନେଇକି ଶୋ କରିଛି, ମୁଁ ମୋ ଟ୍ୟାଲେଣ୍ଟକୁ ଇନଭେଷ୍ଟମେଣ୍ଟ କରିଛି, ତାର ଫଳ ମୋତେ ଦର୍ଶକମାନେ ଦେବେ। କିନ୍ତୁ ମୁଁ ଚାହୁଁଥିଲି କି ମୋର ଯଦି ପ୍ରତିଭା ଅଛି, ତାହେଲେ ମୁଁ ଏମିତି କିଛି କରେ ଯେଉଁଟା ମୋତେ ଲୋକମାନେ ଚାହିଁବେ। ମୁଁ କାହାକୁ ଦେଇକି, କାହାକୁ ପଇସା ଦେଇକି ମୋର ଗୀତ କର, ମୋ ଜୀବନରେ ମୁଁ ଆଜି ଯାଏଁ ସେଇଟା କରିନି।
ତ ଆଉ ଗୋଟେ କଥା ପଚାରିବାକୁ ଚାହିଁବୁ, ଆଗକୁ ଏଇଟା ଆପଣଙ୍କ ଜୀବନ ସାରା ପାଇଁ ଗୀତ କାମ କରିବେ ନା ଆଉ କିଛି ଚେଞ୍ଜ କରିବେ ଟ୍ରାକ୍?
ନାଇଁ, ଯେହେତୁ ମୁଁ ପଢ଼ୁଛି, ମୁଁ science student, RP residential college ବିଦ୍ୟାପୁରର ମୁଁ ଷ୍ଟୁଡେଣ୍ଟ, ସାଇନ୍ସ ଷ୍ଟୁଡେଣ୍ଟ। ମୁଁ ଷ୍ଟଡ଼ିକୁ ବି ଫୋକସ୍ କରୁଛି, ୟାକୁ ବି ଫୋକସ୍ କରୁଛି। ଦେଖାଯାଉ କ'ଣ ହେଉଛି।
ତ ଆଉ ଗୋଟେ କଥା, ଘର ଲୋକଙ୍କ ସପୋର୍ଟ ଅଛି ନା ନାହିଁ?
ବହୁତ ଅଛି। ଘର ଲୋକଙ୍କ ସପୋର୍ଟ ନଥିଲେ ମୁଁ ଆଜି ଭୁବନେଶ୍ୱରରେ ନଥାନ୍ତି।
ସାଇନ୍ସର ଷ୍ଟୁଡେଣ୍ଟ ଗୀତକୁ ପେସା ବନେଇବ କି ନିଶା ବନେଇବ, ତା ପାଇଁ ଘର ଲୋକ ବିରୋଧ କରନ୍ତି। କେବେ କେମିତି କାହା ବନ୍ଧୁବାନ୍ଧବ, ଭାଇ ଭଉଣୀ କିଏ ବିରୋଧ କରୁଛନ୍ତି?
ବିରୋଧ ବହୁତ ଲୋକ କରିଛନ୍ତି। ମୋ ଜୀବନରେ ବହୁତ ଲୋକ ବିରୋଧ କରିଛନ୍ତି। ମୋର ଏଜ୍ 17, ମୁଁ ବହୁତ ବଡ଼ ହେଇଯାଇନି, ତଥାପି ଯେତିକିରୁ ମୁଁ ଯେବେଠୁ ମ୍ୟୁଜିକ୍ ଲାଇନ୍ ଆସିଲି, ମୁଁ ଅଲଗା ଥିରେ ଧର କେଉଁଥିରେ ଟପର୍ ମାରିଥିବି, କେଉଁଥିରେ ଧର ଟିକେ କମିଗଲା, ସେ ମ୍ୟୁଜିକ୍ ଯୋଗୁଁ ହିଁ ସେ କମିଲା। ଏଇଟା ଫଟାକ କିନା ପଳେଇ ଆସେ।
ମ୍ୟୁଜିକ୍ ପାଇଁ ଦୋଷଟା।
ମ୍ୟୁଜିକ୍କୁ ହିଁ ପଳାଏ। ତ ମୁଁ ସେଇଟା ଆକ୍ଚୁଆଲି ଯେଉଁମାନେ ବି ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ବି ନୁହଁ, ବୋଧେ ମୋର ପରିଶ୍ରମ କେଉଁଠି କମିଯାଇଥାଏ, କିନ୍ତୁ ମ୍ୟୁଜିକ୍ ପାଇଁ କିଛି ବି ନୁହଁ। ଆଉ ସେଇଟାକୁ ନେଇକି ବହୁତ ଲୋକ ବହୁତ କଥା କହିବେ ବି। ଆଉ ସେଇଟାକୁ ମୋ ବାବା ବି ତ କୁହନ୍ତି, ତୁ ଯାହା ବି କରୁଛୁ କର, ଏମିତି କିଛି କାମ ନ କର ଯେଉଁଥିପାଇଁ ମୁଁ ମାନେ ମୋତେ କିଏ ପଛରେ କହିଦେବ। ତ ସେଇଟା ହେଉଛି ମୋ ଜୀବନ ଲକ୍ଷ୍ୟ, ଏମିତି କିଛି କାମ ନ କରେ ଯେଉଁଥିପାଇଁ ମୋ ବାବା ହଇରାଣ ହୁଅନ୍ତୁ କି କିଏ ବାବାଙ୍କୁ କିଛି କହିଦେଉ କି ମୋ ଘର ଲୋକମାନେ ପ୍ରୋବ୍ଲେମ୍ର ଫେସ୍ କରନ୍ତୁ, ସେଇଟା ମୁଁ ଚାହେଁନି। ମୁଁ ସେଇଟାକୁ ବଞ୍ଚେଇକି ରଖିକି, ସମସ୍ତଙ୍କ ଇଜ୍ଜତକୁ ବଞ୍ଚେଇକି ରଖିକି କାମ କରିବି।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାବା, ମାମା, ସାନ ଭାଇ, ମୋ ଜେଜେମାମା ଅଛନ୍ତି, ବଡ଼ ବାପା, ବଡ଼ ବୋଉ, ଭଉଣୀ ଅଛନ୍ତି।
ଆପଣ ସିନେମା ଦେଖିବା ଭଲ ପାଆନ୍ତି?
ବହୁତ ଭଲ ପାଏ।
ଗୀତ ନିଶାଟା ସିନେମାର ସ୍ପେୟାର ମାନେ ଆପଣ କରିବା ପାଇଁ ଚାହିଁଲେ, ସିନେମା ଦେଖି, ଗୀତ ନାଚ ଦେଖିକି ସେଇଠୁ ଆଗ୍ରହ ପ୍ରକାଶ କଲେ ନା କ'ଣ?
ଗୀତ ସ୍କୁଲ ଲାଇଫରୁ। ସ୍କୁଲରେ ଯେତେବେଳେ କୁହାଯାଏ ଗୀତ ଗାଇବା ପାଇଁ, ମୁଁ ସଟରଡେ ସଣ୍ଡେ ଯେତେବେଳେ, ସଟରଡେ ଯେତେବେଳେ ଆସେ, ଆମର ଲାଷ୍ଟ କ୍ଲାସ୍ ଥାଏ ପିରିୟଡ଼, ଗୀତ କି ଅନ୍ତାକ୍ଷରୀ ହେବ, ସେଇଥିରେ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଥାଏ।
ଆଉ ଗୋଟେ କଥା, କେତେଟା ଗୀତ ଆପଣ କଲେଣି?
ପାଖାପାଖି ତ ଗଣିନି, 35 ପ୍ଲସ୍ 40।
40 ଗୀତ ଆପଣ କଲେଣି 17 ବର୍ଷ ବୟସ, 40ଟା ଗୀତ। ଏ କେତେ ଦିନ ଲାଗିଲା 40ଟା ଗୀତ କରିବା ପାଇଁ? 10 ବର୍ଷ, 5 ବର୍ଷ, 2 ବର୍ଷ? ଆପଣ ତ 17 ବର୍ଷ ବୟସ, କେତେ ଦିନ ଭିତରେ ଗୀତ 40ଟା କଲେ?
ମୋତେ ସତ କଥା କହିବାକୁ ମୋତେ 11 ମନ୍ଥ ଲାଗିଲା।
11 ମାସରେ, ମାନେ କୋଭିଡ଼ ସହିତ ଆପଣ ପୁରାପୁରି ମିଶିକି
କୋଭିଡ଼ ସାଙ୍ଗରେ ମୁଁ ମିଶେଇ କାମ କରିଛି।
କୋଭିଡ଼ ଭଲ ପ୍ଲାଟଫର୍ମ ଦେଇଦେଇଛି ଆପଣଙ୍କୁ।
ହଁ, ସେଇଆ ମାନେ କାହା ମାନେ କୋଭିଡ଼ ସମସ୍ତଙ୍କ କ୍ଷତି ବି କରିଛି, ମୋର ବି କ୍ଷତି କରିଛି।
କିନ୍ତୁ ଭଲ ପ୍ଲାଟଫର୍ମ।
ଭଲ ପ୍ଲାଟଫର୍ମ ମୋତେ ଗୋଟେ
କେବେ ସାଙ୍ଗସାଥିମାନଙ୍କ ଫୋନ୍ ଆସୁଥିବ, ନାଇଁ ତୋ ଗୀତଟା ଭଲ ହେଇଛି କି ଖରାପ ହେଇଛି, ଏମିତି ଫିଡ଼ବ୍ୟାକ୍ ଆସେ?
ବହୁତ ଆସେ।
ଆସେ।
ସାଙ୍ଗମାନେ ବହୁତ ସପୋର୍ଟ କରନ୍ତି।
ତ ଆଗକୁ କ'ଣ ସବୁ ପ୍ଲାନ୍ ରହିଛି?
ଆଗକୁ ବହୁତ ଗୋଟେ ବଢ଼ିଆ ଗୀତ ଆସୁଛି ମିଷ୍ଟର ଗୁଲା ଭାଇଙ୍କ ଚ୍ୟାନେଲରେ। ମାନେ ମୋର ଯେଉଁଟା ଡ୍ରିମ୍, ଦାଦା ଗାଇଛନ୍ତି ଆଉ ଗୁଲିଆ ଭାଇ ଗାଇଛନ୍ତି ଗୀତ, ଆଉ ଗୁଲିଆ ଭାଇଙ୍କର ବିଗ୍ ହିଟ୍ ଖାଲି ତ କନ କନ, ଖାଲି ତ କନ କନ, ଏଇ ଡାଇଲଗ୍ର।
ଗୋଟେ ଲାଇନ୍ ଶୁଣିବାକୁ ଚାହିଁବି ଗୀତ।
ସେଇ ଗୀତର?
ଯୋଉ ଗୀତ ହଉ, ଆପଣଙ୍କୁ ଭଲ ହେଇଥିବ
ଯେ ଏବେ ଗୋଟେ ରୋମାଣ୍ଟିକ୍ ମୋର ରିଲିଜ୍ ହେଇଛି, ଗଭାର ଗଜରା, ଗାଇଛନ୍ତି ସତ୍ୟ ଭାଇ ଆଉ ଅନ୍ତରା ଦିଦି। ମୋ ହୃଦୟ ଗୋଟେ ଟିକେ ଚଢ଼େଇ ତୋ ପାଖକୁ ଦେଲି ମୁଁ ଉଡ଼େଇ, ଧୀରେ ଧୀରେ ଯାଇ ତୋ ଓଠକୁ ଛୁଇଁ କହିଲା କାନେ ତୋ ଡେଣା ବାଡ଼େଇ, ତତେ ଭଲ ପାଉଛି ତୋ ପାଇଁ ଝୁରୁଛି, ମୋ ଆଖିରେ ତୋ ଛବି ସରଗର ଅପ୍ସରା, ମୋ ଜାନ ନେଲା ତୋ ଗଭାର ଗଜରା, ମୋ ଜାନ ନେଲା ତୋ ଗଭାର ଗଜରା, ମୋ ଜାନ ନେଲା ତୋ ଗଭାର ଗଜରା, ମୋ ଜାନ ନେଲା ତୋ ଗଭାର ଗଜରା।
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଗୀତ। ଏମିତି ଆଗକୁ ବହୁତ ସାରା ଗୀତ କରନ୍ତୁ, ଆଗକୁ ବହୁତ ଉନ୍ନତି କରନ୍ତୁ। ଜଗନ୍ନାଥ ଆପଣଙ୍କୁ ସବୁବେଳେ ଆଶୀର୍ବାଦ କରିଥାନ୍ତୁ। ଏମିତି ଓଡ଼ିଶାର ପ୍ଲାଟଫର୍ମରେ ସବୁବେଳେ ଛାଇକି ଥାଆନ୍ତୁ, ସମସ୍ତଙ୍କ ଓଡ଼ିଶା ପରେ ଅନ୍ୟ ରାଜ୍ୟରେ ମଧ୍ୟ ଗୀତ କରନ୍ତୁ, ଏତିକି ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଥିଲେ ଜ୍ଞାନରଞ୍ଜନ ବେହେରା, ଯିଏକି କମ୍ ବୟସରେ ବହୁତ ସାରା ଗୀତ କରିସାରିଲେଣି, ପୁଣି 11 ମାସ ଭିତରେ। ତ ଆମେ ଠାକୁରଙ୍କୁ ଡାକିବୁ ସବୁବେଳେ ଆଗକୁ ବଢ଼ନ୍ତୁ, ଉନ୍ନତି କରନ୍ତୁ, ଓଡ଼ିଶା ପ୍ଲାଟଫର୍ମରେ ଆହୁରି କିଛି ନାଁ ଆଉ ଚର୍ଚ୍ଚାର ବିଷୟ ସାଜନ୍ତୁ। ଆଜି ଆମ ସହିତ ଥିଲେ, ଏମିତି ଆପଣମାନଙ୍କୁ ଅନୁରୋଧ କରି ଆଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ଉନ୍ନତି ପାଇଁ ଠାକୁରଙ୍କୁ ଡାକନ୍ତୁ। ଆଜି ତ ଦେଖା ହେଲା ଆଙ୍କ ସହିତ, ପୁଣି ଆଗାମୀ ଦିନ ଆଉ କାହା ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ, ନମସ୍କାର।